ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ରାମଦାସ ଆଠୱାଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ହର୍ମୁଜ ଜଳପଥରୁ ଭାରତ ପାଇଁ ଆସିଲା ଖୁସି ଖବର। ସଙ୍କଟ ସରିଲା, ଭାରତ ଅଭିମୁଖେ ବାହାରିଲେ 11ଟି ତେଲ ଜାହାଜ। ଭାରତରେ ଆଉ ଅଭାବ ରହିବ ନାହିଁ ପେଟ୍ରୋଲ ଡିଜେଲ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ମୁଣ୍ଡ ପିଛା 7 କିଲୋ ମାଗଣା ଚାଉଳ ମିଳିବ। ଅର୍ଥାତ୍ ରାସନ କାର୍ଡଧାରୀଙ୍କୁ ମୁଣ୍ଡ ପିଛା 5 କେଜି ବଦଳରେ ଏବେ 7 କେଜି ମାଗଣା ଚାଉଳ ଗହମ ଦେବେ ମୋଦି ସରକାର। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 14ତମ ସାମୁଦ୍ରିକ ସୁରକ୍ଷା ବୈଠକର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ସମୁଦ୍ରରେ ଏବେ ଭାରତୀୟ ନୌସେନା ଶକ୍ତିଶାଳୀ ହେବ ଏବଂ ବାଂଲାଦେଶୀମାନେ ଆଉ ଓଡ଼ିଶାରେ ଅନୁପ୍ରବେଶ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି, ବଦଳିବ ପଲ୍ୟୁସନ ସାର୍ଟିଫିକେଟ ନିୟମ। ସେପଟେ ନୂଆ BS6 ଗାଡ଼ି ପାଇଁ 3 ବର୍ଷ ରହିବ ପଲ୍ୟୁସନ ସାର୍ଟିଫିକେଟର ଭ୍ୟାଲିଡିଟି। ପରବର୍ତ୍ତୀ ଖବର, କଂଗ୍ରେସକୁ ଆକ୍ଷେପ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ହିଂସା ବେଳେ ହାତ ଥରୁଥିଲା, ଏବେ ଆମେ ମୂଳପୋଛ କଲୁ। ସେପଟେ କଂଗ୍ରେସ ଶାସନରେ ନକ୍ସଲମାନେ ରାଜ କରୁଥିଲେ, ଏବେ ବିଜେପି ସରକାର ଶାସନରେ ନକ୍ସଲବାଦ ସାରା ଦେଶରୁ ଶେଷ ହୋଇଛି ବୋଲି ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ ଟ୍ରାଜେଡି ଘଟଣା, ଭୁବନେଶ୍ୱରରେ ପହଞ୍ଚିଲା ଓଡ଼ିଶାର ପାଞ୍ଚ ମୃତଦେହ, ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ପାଇଁ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଅମରନାଥରେ ସର୍ବାଧିକ 670 କମ୍ପାନୀ ଯବାନ ଜଗିବେ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରଥ ପରିକ୍ରମା ନୀତି ଶେଷ ହେଲା। ଆଜି ରୁକ୍ମିଣୀ ବିବାହ ଉତ୍ସବ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏବେ ସରକାରୀ ହସ୍ପିଟାଲରେ ଝିଅ ପୁଅ ଜନ୍ମ ହେଲେ ପରିବାରକୁ ମିଳିବ 1 ଗ୍ରାମର ସୁନା ମୁଦି। ଏନେଇ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ କଲେ ବଡ଼ ଘୋଷଣା। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ସରକାରୀ ହସ୍ପିଟାଲରେ ଝିଅ ପୁଅ ଜନ୍ମ ହେଲେ ସୁନା ଦେବା ଦରକାର କି ନାହିଁ? ପ୍ରତି ଖବର, ମୌସୁମୀ ପ୍ରଭାବରେ ଆଜି ଏହି ସବୁ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି କଟକ, ରାୟଗଡ଼ା, କୋରାପୁଟ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଭଦ୍ରକ, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ସମୁଦ୍ରରେ ରହିଛି 575 ବେଳାଭୂମି, ଏସବୁର ସୁରକ୍ଷା ଆମର ଦାୟିତ୍ୱ, ସବୁ ବେଳାଭୂମିର କରାଯିବ ବିକାଶ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ବିଜେଡିରେ ସାମିଲ ହେବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ବିଜେଡି ହବ ଆହୁରି ଶକ୍ତିଶାଳୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୋଆ ଗସ୍ତରେ ଯିବେ। ଗୋଆରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ବିଜେପି କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବା ସତ୍ତ୍ୱେ ମଧ୍ୟ ଉପସାଗରରେ ମୁତୟନ ରହିବ ଭାରତୀୟ ନୌସେନା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ହବ ନୂଆ ବନ୍ଦର, ଯାହାଦ୍ୱାରା ଓଡ଼ିଶାର ଏବେ ବିଭିନ୍ନ ସାମଗ୍ରୀ ବିଦେଶକୁ ରପ୍ତାନୀ କରିପାରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ନୂଆ ହିତାଧିକାରୀଙ୍କୁ ଭତ୍ତା କାର୍ଡ ପ୍ରଦାନ କରିଛନ୍ତି। ସେପଟେ ଯେଉଁମାନଙ୍କର ବୟସ ଏବେ 60 ବର୍ଷ ହୋଇଯାଇଛି, ସେମାନେ ଯଦି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଗୋଟିଏ ମାସ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ମୋହନ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆସନ୍ତା 1 ତାରିଖରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। 7ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିବ ଅନୁମୋଦନ। ହଜାର ହଜାର ବେରୋଜଗାରୀ ଛାତ୍ରୀ ପାଇବେ ନିଯୁକ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିବ ମନ୍ତ୍ରିମଣ୍ଡଳର ନୂଆ ଲିଷ୍ଟ। ପୁରୁଣା ମନ୍ତ୍ରୀମାନଙ୍କୁ ଦଳରୁ ବାହାର କରିବେ, ମନ୍ତ୍ରୀ ପଦରୁ ବାହାର କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ପ୍ରବଳ ବର୍ଷାରେ ବୁଡ଼ିଲା ରାସ୍ତା, ସ୍କୁଲ କଲେଜ ବନ୍ଦ, ରେଡ୍ ଆଲର୍ଟ ଜାରି କଲେ ସରକାର। କାରଣ ମୁମ୍ବାଇ ସହରରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ମୁମ୍ବାଇ ସମେତ ମହାରାଷ୍ଟ୍ରରେ ସମସ୍ତ ସ୍କୁଲ କଲେଜ ଆଜି ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କଲେ ଭାରତୀୟ କ୍ରିକେଟର ରୋହିତ ଶର୍ମା। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଦାନ ରାଶି ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ଲାଗୁ କଲେ ନୂଆ ନିୟମ। ଏବେ ଦାନ ଟଙ୍କା ଗଣତି କରିବାକୁ ଥିବା କର୍ମଚାରୀମାନେ ବିନା ପକେଟ ବସ୍ତ୍ର ପିନ୍ଧିବା ବାଧ୍ୟତାମୂଳକ। ସେହିପରି କୌଣସି ବ୍ୟକ୍ତିଗତ ଜିନିଷକୁ ଭିତରକୁ ନେଇଯିବାର ଅନୁମତି ନାହିଁ। ଦାନ ଗଣନା କେନ୍ଦ୍ରକୁ ମୋବାଇଲ, ବ୍ୟାଗ, ପର୍ସ ନେଇପାରିବେନି ବ୍ୟକ୍ତି। ପରବର୍ତ୍ତୀ ଖବର, ହାତ ମିଳାଇଲେ ଚାଇନା ବାଂଲାଦେଶ, ବର୍ଡରରେ ବଢ଼ିଲା ଭାରତର ଚିନ୍ତା। ଏବେ ଚାଇନା, ବାଂଲାଦେଶ, ପାକିସ୍ତାନ ମିଶି ଭାରତ ଉପରେ ଆକ୍ରମଣ କରିବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଜେଲରେ ସୁରକ୍ଷିତ ନାହାନ୍ତି କଏଦୀ। ସେପଟେ ଜେଲରେ ଚାଲିଛି ନିଶା କାରବାର, ଏନେଇ ଆସିଲା ବଡ଼ ରିପୋର୍ଟ। ଅନ୍ୟପଟେ ଝାରପଡ଼ା ଜେଲରେ 7 କଏଦୀ ନିଶା ସେବନ କରି ଅସୁସ୍ଥ ହୋଇଥିବାରୁ ଆଗାମୀ ଦିନରେ ସବୁ ଜେଲରେ ଚଢ଼ାଉ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ପିଏମ ମୋଦି ମୋତେ ପସନ୍ଦ କରନ୍ତି, କିନ୍ତୁ ସେ ମୋ କଥା ମାନିବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଭାରତ ଆସୁନାହାନ୍ତି ବିଦେଶୀ ପର୍ଯ୍ୟଟକ। ଭାରତ ଛାଡ଼ି ପ୍ୟାରିସ, ଲଣ୍ଡନ ବୁଲୁଛନ୍ତି ବିଦେଶୀ ପର୍ଯ୍ୟଟକ, ଭାରତକୁ ହେଉଛି ରାଜସ୍ୱ କ୍ଷତି। ସେଭଳି ଭାରତରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ ଭାରତୀୟ ଲୋକମାନେ ବିଦେଶୀ ଲୋକମାନଙ୍କୁ ଠକି ଚାଲୁଛନ୍ତି, ସେଥିପାଇଁ ଭାରତକୁ ଆସୁନାହାନ୍ତି ବିଦେଶୀ ପର୍ଯ୍ୟଟକ। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କ ପାଇଁ ଟିଇଟି ପାସ କରିବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ଯେଉଁ ଶିକ୍ଷକମାନେ ଟିଇଟି କ୍ଲିୟର କରାଇନଥିବେ, ସେମାନଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଗାମୀ ଦିନରେ ସୁନା କିଣିବା ହୋଇଯିବ ସ୍ୱପ୍ନ। 10 ଗ୍ରାମ ସୁନା ହବ 3 ଲକ୍ଷ ଟଙ୍କା। ଆସନ୍ତା ବର୍ଷରୁ ସୁନା ଦର ହୁ ହୁ ହୋଇ ବଢ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଓଡ଼ିଶାର ମହିଳାମାନେ ହୋଇଛନ୍ତି ଲକ୍ଷପତି ଦିଦି। ଓଡ଼ିଶାରେ 26 ଲକ୍ଷରୁ ଅଧିକ ମହିଳା ଲକ୍ଷପତି ଦିଦି ହୋଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କର ଋଣ ସୁଧ ଟଙ୍କା ଛାଡ଼ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ଓଡ଼ିଶାର 2,88,198ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 147 କୋଟି ଟଙ୍କାର ସୁଧ ରାଶି ଫେରସ୍ତ କରାଯାଇଛି। ଫଳରେ 26ଟି ଜିଲ୍ଲାର ହଜାର ହଜାର ଓ ଲକ୍ଷ ଲକ୍ଷ ମହିଳାଙ୍କର ଋଣ ସୁଧ ଟଙ୍କା ଛାଡ଼ ହୋଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ 3100 ଟଙ୍କା କମିଲା ସୁନା ଦର। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,32,550 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 3380 ଟଙ୍କା ହ୍ରାସ ପାଇ 1,44,600 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଇସିସି ଟି20 ମାନ୍ୟତାରେ ଭାରତର ଜଲୱା। ଟପ୍ 7ରେ ଚାରୋଟି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଅଭିଷେକ ଶର୍ମା 1 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ଆଗକୁ ଆସିଛନ୍ତି। ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀ ନେଲେ କଡ଼ା ନିଷ୍ପତ୍ତି। ଏବେ ବିଜେପିକୁ ଯାଇଥିବା ନେତାଙ୍କ ପାଇଁ କଂଗ୍ରେସର କବାଟ ବନ୍ଦ ହେଲା। ଯେଉଁ କଂଗ୍ରେସ ନେତା ମନ୍ତ୍ରୀମାନେ କଂଗ୍ରେସ ଛାଡ଼ି ବିଜେପିକି ଯାଇଛନ୍ତି, ସେମାନଙ୍କୁ ଏବେ କଂଗ୍ରେସରେ ଆଉ ସାମିଲ କରାଯିବ ନାହିଁ। ଖବର, ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ଓଡ଼ିଶାରୁ ବିଶିଷ୍ଟ ସାନ୍ତାଳୀ ଶିକ୍ଷାବିତ୍ ଚରଣ ହେମ୍ବ୍ରମଙ୍କୁ ମିଳିଲା ପଦ୍ମ ପୁରସ୍କାର। ଓଡ଼ିଶାରେ ବିଜେପି ସରକାର ଆସିବା ଠାରୁ ଚାଷୀମାନଙ୍କୁ ମିଳୁନି ସେମାନଙ୍କର ହକ୍। ବରଗଡ଼ ଜିଲ୍ଲାରେ ପୁଣି ଇଚ୍ଛା ମୃତ୍ୟୁ ଦାବି କଲେ ଯୁବ ଚାଷୀ। ଧାନ ବିକ୍ରି ପାଇଁ ଟୋକନ ନ ମିଳିବାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଲେଖିଲେ ଚିଠି। କାରଣ ଓଡ଼ିଶା ସରକାର ଧାନର ମୂଲ୍ୟ ବୃଦ୍ଧି କରିଛନ୍ତି, କିନ୍ତୁ ଚାଷୀଙ୍କୁ ଟୋକନ ଦେଉନଥିବାରୁ ଚାଷୀ ଭାଇମାନେ ନିଜର ଧାନକୁ ମଣ୍ଡିରେ ବିକ୍ରୟ କରିପାରୁନାହାନ୍ତି। ପାଗ ଦେଲା ବଡ଼ ଅପଡେଟ୍। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଓଡ଼ିଶା ସରକାର କଲେ ବାରଣ। ପରବର୍ତ୍ତୀ ଖବର, ରାସ୍ତା ପାଲଟିଛି ମରଣ ଯନ୍ତା। ବିଜେପିର ମାଳ ମାଳ ବିଧାୟକ ମୋହନ ସରକାରଙ୍କ ବିକାଶ ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। କେବେ ହବ ପକ୍କା ରାସ୍ତା? ସେପଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିଭିନ୍ନ ରାସ୍ତାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ଏହି ଯୋଜନାରେ ରାସ୍ତାଘାଟ ମଧ୍ୟ ନିର୍ମିତ ହେଉଛି। ମାତ୍ର ନିୟମିତ ବହୁ ସଂଖ୍ୟକ ବାଲି ମାଟି ବୋଝେଇ ଗାଡ଼ିଗୁଡ଼ିକ ରାସ୍ତାରେ ଚଳାଚଳ କରୁଥିବାରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ବରଗଡ଼ ବ୍ଲକ ଅନ୍ତର୍ଗତ ଲାଉନସରା ଗ୍ରାମରେ ଚାଲିଥିବା ରାସ୍ତା ଉନ୍ନତିକରଣ କାମରେ ଏଭଳି ସମସ୍ୟା ଦେଖାଦେଇଛି। ରାସ୍ତା କାଦ ପଚ ପଚ ରହିଥିବା ବେଳେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହି ରାସ୍ତାରେ ଯାଉଥିବା ସ୍କୁଲ ଛାତ୍ରଛାତ୍ରୀମାନେ ବାରମ୍ବାର ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ସରକାର ପାଖରେ ଦାବି ରଖିଲେ ଓଡ଼ିଶାର ଲୋକ। ଖବର, ଏଫଆଇଏଚ୍ ପ୍ରୋ ଲିଗ୍ ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ 4-3 ଗୋଲରେ ଭାରତ ହରାଇଲା। ପରବର୍ତ୍ତୀ ଖବର, ଆଇପିଏଲ୍ 2027ରେ ହବ ବଡ଼ ପରିବର୍ତ୍ତନ। କୋଲକାତାର ନୂଆ ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା, ମୁମ୍ବାଇ ଛାଡ଼ିବେ। ପରବର୍ତ୍ତୀ ଖବର, ଆସିଲା ବଡ଼ ସର୍ଭେ ରିପୋର୍ଟ। ଆସନ୍ତା 2 ବର୍ଷରେ 22ରୁ 27 ବର୍ଷୀୟଙ୍କ ଚାକିରି ଖାଇବ ଏଆଇ ଟେକ୍ନୋଲୋଜି। ଅର୍ଥାତ୍ ଆସନ୍ତା 2 ବର୍ଷରେ ଭାରତର ପାଖାପାଖି 10ରୁ 20 ଲକ୍ଷ ଯୁବପିଢ଼ିଙ୍କ ଚାକିରି ଖାଇବ ଏଆଇ। ପରବର୍ତ୍ତୀ ଖବର, ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ, କିନ୍ତୁ ବର୍ଷାର ଦେଖା ନାହିଁ। ରାଜ୍ୟର ଆଠଟି ଜିଲ୍ଲାରେ ପଡ଼ିବ ଏଲିନିନୋର ବଡ଼ ପ୍ରଭାବ, ଦେଖାଦେବ ମରୁଡ଼ି ପରିସ୍ଥିତି। ଖାଦ୍ୟ ପାଇଁ ହାହାକାର ହେବେ ଓଡ଼ିଶାର ଲୋକ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ସହ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାରେ ଚଳିତ ବର୍ଷ କମ ବର୍ଷା ହେବ। ଏଲିନିନୋ ପ୍ରଭାବରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଧାନ ଫସଲ ଅଧିକ ଭଲ ହେବ ନାହିଁ। ଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ଏହି ସବୁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ପାନୀୟ ଜଳ ପ୍ରକଳ୍ପରୁ ମିଳୁନି ପିଇବା ପାଣି। 103ରୁ 22 ଅଚଳ, ବଢୁଛି ଜନ ଅସନ୍ତୋଷ। ବିଜେଡି ସରକାର ଭଳି ବିଜେପି ସରକାରରେ ଲୋକେ ହେଉଛନ୍ତି ହୀନସ୍ତା। ଗଞ୍ଜାମ ଜିଲ୍ଲାରେ ରହିଛି ମାଳ ମାଳ ବିଜେପି ବିଧାୟକ, ଲୋକଙ୍କ କାମ କରୁନାହାନ୍ତି ବିଧାୟକ। ଆସିଲା ବଡ଼ ରିପୋର୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର 25ଟି ପଞ୍ଚାୟତ ଅଧୀନ ବିଭିନ୍ନ ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷା ବିବାଦ, ଦାୟିତ୍ୱରେ ଥିବା ଶିକ୍ଷକମାନେ ମୋତେ ଧୋକା ଦେଲେ ବୋଲି ଧର୍ମେନ୍ଦ୍ର ପ୍ରଧାନ ଦେଲେ ବଡ଼ ସୂଚନା। ସେପଟେ ଶିକ୍ଷକମାନଙ୍କ ପାଇଁ ପରୀକ୍ଷା ପେପର ଲିକ୍ ହୋଇଥିଲା, ଏଥିରେ ମୋର କିଛି ଦାୟୀ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ ଦେଶବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ବି ବ୍ଲଡ ଗ୍ରୁପ ଥିବା ବ୍ୟକ୍ତିଙ୍କୁ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ଅଧିକ ରହିଛି, ନୂତନ ଗବେଷଣାରୁ ହେଲା ବଡ଼ ଖୁଲାସା। ପରବର୍ତ୍ତୀ ଖବର, ରଥଯାତ୍ରାରେ ଭକ୍ତଙ୍କ ପାଇଁ ବଡ଼ ବ୍ୟବସ୍ଥା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରା ପାଇଁ ଓଡ଼ିଶାରେ ଗଡ଼ିବ 370ଟି ସ୍ୱତନ୍ତ୍ର ଟ୍ରେନ୍। ସେହିପରି ପୁରୀ ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ମେଡିକାଲ କରାଯିବ। ପୁରୀରେ ଲାଗିବ 573 ସିସିଟିଭି କ୍ୟାମେରା। ଖବର, କକ୍ରୋଚ ଜନତା ପାର୍ଟି ଉପରେ ପ୍ରଥମ ଥର ପାଇଁ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏମାନେ ଦେଶରେ ଅରାଜକ ସୃଷ୍ଟି କରୁଛନ୍ତି, ତେଣୁ କକ୍ରୋଚ ଜନତା ପାର୍ଟି ଦେଶର କେବେ ବିକାଶ କରିବ ନାହିଁ। ଖବର, ଓଡ଼ିଶାରେ କେବେ ବନ୍ଦ ହେବ ମଦ? ବିଜେଡି ନେତା ପ୍ରଦୀପ ମାଝୀ ଓ ମନୋହର ରନ୍ଧାରୀଙ୍କ ଡାକରେ ଠେଙ୍ଗା ଧରି ଆସିଲେ ହଜାର ହଜାର ମହିଳା। ପଶ୍ଚିମ ଓଡ଼ିଶାରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ହେବ ବଡ଼ ଆନ୍ଦୋଳନ। ଏପଟେ ନିର୍ବାଚନ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ ମଦ ବନ୍ଦ ହେବ। କିନ୍ତୁ ସରକାରକୁ ଆସିବାର 2 ବର୍ଷ ବିତିଗଲାଣି, ଓଡ଼ିଶାରେ ବନ୍ଦ ହେଉନି ମଦ। ଏପଟେ ମଦ୍ୟପାନ କରି ଯୁବପିଢ଼ିମାନେ ଜୀବନ ହାରୁଛନ୍ତି, ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଶୀଘ୍ର ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ ଲକ୍ଷ ଲକ୍ଷ ମହିଳା କରିବେ ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ଲକ୍ଷ୍ନୌ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡରେ ଯୋଗୀ ସରକାର। ଉତ୍ତରପ୍ରଦେଶରେ 48ଟି କୋଚିଂ ସେଣ୍ଟରକୁ ସିଲ୍ କଲେ ସରକାର। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଓଡ଼ିଶାବାସୀଙ୍କୁ କରିବେ ସମ୍ବୋଧନ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଆଜି କରିବେ ବଡ଼ ବୈଠକ। ବିଜେଡି କର୍ମୀମାନଙ୍କୁ ଦେବେ ଗୁରୁମନ୍ତ୍ର। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 50,000 ମହିଳାଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଏପରି ସମସ୍ତ ନୂଆ ହିତାଧିକାରୀଙ୍କର ଭେରିଫିକେସନ ପ୍ରକ୍ରିୟା ଜାରି ରହିଛି। ଆହୁରି 30ରୁ 20 ହଜାର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସହିତ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିନି, ସେମାନଙ୍କୁ ଆସନ୍ତା 1 ତାରିଖରୁ ସୁଭଦ୍ରା ଟଙ୍କା ପୁଣି ଥରେ ମିଳିପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଅବିବାହିତା ମହିଳାଙ୍କୁ ମିଳିବ 50,000 ଟଙ୍କା। ସେହିପରି ପ୍ରତି ମାସରେ ବେକାର ଯୁବକ ଯୁବତୀଙ୍କୁ ମିଳିବ 3000 ଟଙ୍କା। ଯଦି କେହି ଚାକିରି ପାଇଲେ ନାହିଁ, ସେମାନଙ୍କୁ ବେରୋଜଗାର ଭତ୍ତା 3000 ମିଳିବ। ଆଜିଠାରୁ ବେରୋଜଗାର ଭତ୍ତା 3000 ବାଣ୍ଟିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଧାରଣାରୁ ଉଠିଲେ ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ଦାବି ପୂରଣ ନହେଲେ ରାଜଭବନ ଯାଏ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ନୌ ଅଗ୍ନିକାଣ୍ଡ ପରେ ଆକ୍ସନ ନେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସିଲ୍ ହେଲା ଖାନ ସାରଙ୍କ କୋଚିଂ ସେଣ୍ଟର। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡି ହୋଇଯିବ ଦୁଇ ଫାଳ। ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରେ ଏବେ ଓଡ଼ିଶାର ପାଳି। ଅପରେସନ ପଦ୍ମରେ ଛାତି ଧଡ଼ ଧଡ଼, ଦି ଫାଳ ହୋଇଯିବ ବିଜେଡି। ବିଜେଡିର କିଛି ପୁରୁଖା ନେତାକୁ ନେଇ ବିଜେଡିକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛି ଭାରତୀୟ ଜନତା ପାର୍ଟି। ଫଳରେ ମମତା ବାନାର୍ଜୀଙ୍କ ପରି ନବୀନ ହେବେ ହନ୍ତସନ୍ତ, ଦୁଇ ଭାଗ ହୋଇଯିବ ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ବରଗଡ଼ର ସିମେଣ୍ଟ କାରଖାନା, ଆନ୍ଦୋଳନ କଲେ ଶ୍ରମିକ। ପଟେ ଦାଦନ ମୁକ୍ତ କରିବା ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ସବୁକୁ ଭୁଲି ଯାଇଛି। ଓଡ଼ିଶାରେ ସିମେଣ୍ଟ କାରଖାନା ବନ୍ଦ କଲେ ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର, ରୁହନ୍ତୁ ସାବଧାନ। ଅବସରର ସପ୍ତାହେ ପୂର୍ବରୁ ଗିରଫ ହେଲେ ନିର୍ବାହୀ ଯନ୍ତ୍ରୀ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଓଡ଼ିଶା ଭିଜିଲାନ୍ସ। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି।